ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଭାରତୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ ଭାରତୀର ଆଉ ଏକ ସୁନ୍ଦର ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବାବାଙ୍କ କୃପାରୁ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଦେଖା ହେଇନି ଆପଣମାନଙ୍କ ସହିତ। ଇନଷ୍ଟାଗ୍ରାମରେ ଆସୁଛି, ମୌଜରେ ଆସୁଛି, ୟୁଟ୍ୟୁବରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଇନି। କଣ୍ଟିନ୍ୟୁ ମାସଟେ ହେଇଯିବ ଭିଡ଼ିଓ କରିନଥିଲି। ତେଣୁ ସବୁବେଳେ ଭିଡ଼ିଓ କରିବା ପସିବୁଲ୍ ହେଉନି। ଏମିତିରେ ବି ଟିକେ ଜାଣିଥିବେ ଆପଣମାନେ, ମୋ ଦେହ ଖରାପ ଯାହା ହେଉଛି। ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲେ ମୁଁ ଇନଷ୍ଟାରେ ଭିଡ଼ିଓ କରିଦେଉଛି, ୟୁଟ୍ୟୁବରେ ଆଉ ଆସିନଥିଲି। ହଁ, ଆପଣମାନଙ୍କୁ ସବୁବେଳେ କହି ରଖିବି ଗୋଟିଏ କଥା ଯେ ମୋ ଚ୍ୟାନେଲକୁ ଯେଉଁ ଭାଇ ଭଉଣୀମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିସାରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଏବେ ଆଜି ହେଉଛି ସଣ୍ଡେ, ନାଇଁ, ସୋମବାର। ଆଜି ଆମ ଗାଁରେ ମେଳା ଚାଲିଛି, ତ୍ରିନାଥ ମେଳା। ତ ସଣ୍ଡେ ମନେ ପଡ଼ିଗଲା। ସଣ୍ଡେ କାଲି ଷ୍ଟାର୍ଟ ହେଲା, ଆଜି ସେକେଣ୍ଡ ଦିନ, ଆଜି ସରିବ। ଆଜି ଏବେ ହେଇଗଲାଣି ଭିଡ଼ିଓ ଷ୍ଟାର୍ଟ କରିବା, ମାନେ ଏବେ 3ଟା ହେଇଗଲାଣି। ତ କ'ଣ ଅଛି ଆଜିର ଭିଡ଼ିଓରେ ଦେଖିବା। ଦେଖନ୍ତୁ, ପେଣ୍ଡୁ ଆସିଛି ଯେ କି ବାଳୁଙ୍ଗା ହେଉଛି। ଏ ମା, ସେ ମୋର କ'ଣ କରିଛି? ମୋ ଚୁଟିର ଫାଳେ ଦେଖନ୍ତୁ, ଆଣିକି ବୁଣି ଦେଇଛି ଆଡ଼େ। ଏ ଲିପଷ୍ଟିକ୍ ଲାଗିଛି। କିଏ କିରେ? କିଏ କିଲୋ ମୋ ଧନ? ଏ ଲିପଷ୍ଟିକ୍ରେ ସେ ଇଏ କରିଦବ ଲୋ। ଦେଖନ୍ତୁ, ଏଠି ମୁଁ ସୁନ୍ଦର ସୁନ୍ଦର। ଏଇଠି ଆଇଲୁ, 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 ଦେ ଲିପଷ୍ଟିକ୍ ଲଗେଇ ଦିଏ। ମୁଁ ଲଗେଇବି, ଦେ, ମୁଁ ଲଗେଇବି, ଦେ, ଦଉନୁ, ମୁଁ ଲଗେଇବି, ଦେ, ଆଣେ, ଆଣିଲୁ, ଆଣେ, ମୁଁ ଲଗେଇବି।
ବାହାରୁଛି, ମୁଁ ଗାଁକୁ ଯିବି।
ଗାଁକୁ ପଳେଇବ, ତା ମାମା କଲ୍ କଲାଣି। ଆଇଲୁ, ମୁଁ ଟିକେ ଲଗେଇବି, ମୋ ପୁଅ ଲଗେଇଦବ। ମାଲୋ, ଗାଲୁଆ ଦେଖିଲ, ସତ କଥା। ତୁ ଆରେ ଦେଖିଲୁ ମୋ ସମ୍ପତ୍ତି ଲୋ। କ'ଣ? ହଁ, ଦେଖନ୍ତୁ କେମିତି ସେ ବାଳୁଙ୍ଗା ହେଉଛି, ଦେଖନ୍ତୁ କେମିତି ସେ ବାଳୁଙ୍ଗା ହେଉଛି, କେମିତି ସେ ବାଳୁଙ୍ଗା ହେଉଛି, ଦେଖନ୍ତୁ। ହଁ, ମୁଁ ତାକୁ କାମୁଡ଼ି କାମୁଡ଼ି ଯାଉଛି ଟିକେ ଟିକେ ଯେ ସେ ବିଗିଡ଼ି ଯାଉଛି। ଆଉ ସାଇନା ତ ସେ ଦିନ ରାତି ବସିକି କ୍ରିମ୍ ପାଉଡ଼ର ଯାହା ଅଛି, ମୁଁ ଭାବୁଛି 4 ଦିନ ରହିଗଲେ ମୋର ସବୁ ସରିଯିବ। ଖାଲି
5 ଦିନ ତ ରହିବି ଆଜି।
ମୁହଁଟା ସୁନ୍ଦର ହେଇନି, ପକୋଡ଼ା ଭଳିଆ ହେଇଛି।
ଆଉ ତୋ ମୁହଁଟା ନହେଲେ ମୁହଁଟା ତ କଳା ପଡିଛି।
ମୋ ମୁହଁଟା କଳା ପଡ଼ିଯାଇଛି, ମୋଠୁ ବେଶୀ। ସବୁଦିନ କ୍ରିମ୍ ପାଉଡ଼ର ଖାଲି ଲଗଉଛି, ଲିଭଉଛି, ଲଗଉଛି, ଲିଭଉଛି। ସେ ଚଲେଇଛି ତା କାମ, ସେ ଗୋଟେ ଚଲେଇଛି। ଗାଁରେ ମେଳା ଚାଲିଛି ଆଉ ସବୁବେଳେ ତ ଭିଡ଼ିଓ। ଆଉ ଗୋଟେ ଜିନିଷ ଆମର ଅଛି, ନୂଆ ଜିନିଷ ଭାବୁଛି ସବୁ। ସେ ନୂଆ ଜିନିଷ ପରେ କଥା, ସେଇଟା କାଲି ଭିଡ଼ିଓ। ଆଉ ଇଏ ଗୋଟେ ପେଟେଇକି ପଡ଼ିକି ଭିଡ଼ିଓରେ ଟିକେ ମୋତେ ସାହାଯ୍ୟ କରିବାର ନାହିଁ କି କିଛି ନାହିଁ। ଇନଷ୍ଟାରେ ଭିଡ଼ିଓ କରୁଥିଲି ଯେ ଟିକେ ସାହାଯ୍ୟ କରିବାର ନାହିଁ, ସେ ଗୋଟେ ଚଲେଇଛି। ଆଉ ଇଏ ଗୋଟେ ଏଇଠି ତ ଇଏ ଗୋଟେ ଚଲେଇଛି। ଇଏ ବୋଧେ ଦେଖ କେତେ ସୁନ୍ଦର ନୁଟଖୁଟ କାମ କରୁଛି। ମୁହଁ ବୁଲେଇ ଦେଇକି ଜାଣିକି ନା ପଳଉଛି କେମିତି ନା ପେଣ୍ଟୁ। ଆଲା ଆଲା, ଆରେ ଆରେ ଆରେ, ଚାଲ ଚାଲ, ପଳଉଛି। ଆରେ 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 ଆରେ, ଆଇଲୁ ଆଲୁ ମୋ ଧନ। ଆରେ ଏଇ ସେ ଲିପଷ୍ଟିକ୍ ଲଗେଇଛି ଓଠରେ ଲୋ। କ୍ୟାମେରା ବନେଇକି ଜାଣିଦେଲା ଯେ ପଳଉଛି। କୁଆଡ଼େ ଗଲା? ଭିଡ଼ିଓଟିରେ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। କ'ଣ କ'ଣ ସବୁ ଆଜିର ବ୍ଲଗ୍ସରେ ଅଛି, ଏନ୍ଜୟ କରୁଥାନ୍ତୁ। ଯାହା ଭାଇନା ଗୋଟେ ଭିଡ଼ିଓ କଲି ଯେ ଇନଷ୍ଟାରେ ଖାଲି ଟିକେ ଜୁମ୍ କରିବୁ, ସେ ଆଜି ବାରିଆଡ଼େ ମୋ ସାଙ୍ଗେ ଟିକେ ଗଲାନି, ଏଠି ମରୁଛି। ଆକ୍ଚୁଆଲି ମୋ କଥା ଶୁଣିକି ଆପଣମାନେ ଖରାପ ହୁଅନ୍ତୁନି। ମୁଁ ସମସ୍ତଙ୍କୁ ସବୁବେଳେ ଟିକେ ଗାଳି କଲେ ମୋତେ ଭଲ ଲାଗେ।
ସମ୍ପତ୍ତିଟା ଦେଖୁଛି, ଦେଖିବି କଣ।
ଅନେଇଲୁ, ଏଇଠି ଏଇଠି କନା ହାଏ କରିଦେଲୁ, ହାଏ।
ଟାଟା ଟାଟା।
ଟାଟା କରିଦେଲୁ, ଦେଖି ଟାଟା କରିଦେଲୁ, ଟାଟା।
ଟାଟା କରିଦେଲୁ।
ଏଇଠି କିଏ ଖାଇବ? ଏଇଠି କିଏ ଖାଇବ ଲୋ?
ପୁଅ ଟାଟା କରିଦେଲୁ, ପୁଅ ଟାଟା କରିଦେ ବାବୁନୁ। ମାଇଲା ଏଥରେ।
ବାଲି ମାଲି ଗୋଟେଇକି ବୋଉଥରେ ମାରିଲାଣି ବାଲି।
ତା ବାବୁକୁ ଟିକେ ଭିଡ଼ିଓ କରୁନୁ।
ଅଡେ ଆଉ ତୁ ହମ କରିଦୁନୁ, ତୁ ଖାଇବୁନୁ ନା? ଚିଲକି ପଚଲା।
ଭୂମି ଯୋଗୁ ଚାଉଛି, ତରକାରୀ ଶୁଣାଉଛି।
ଯାହା ଯେମିତି ହଉ ମୋ ପିଲା। ନାଇଁ, ମୁଁ ଆଉ ଖାଇବିନି ହେଟା, ତୁ ତଳେ ପକେଇଦେଲୁ। ମୋ ସମ୍ପତ୍ତି ଅଜା କହିଲେ ଖାଇଦବ। ନା ନା ନା, ତୋ ମାମା ତ ଦେଇକି ଖାଉଛି ନା।
ତା ମାମା।
ନାଇଁ, ତା ବୋଉ।
ହଁ, ହେଇତା ବୋଉ।
ଅଜା କାହାନ୍ତି କିରେ? ଅଜା କୁଆ ଗଲେ? ତୁ ଯାହା କରିବୁ, ତୁ ଆମକୁ ଖୁଆ ନା ବେଶୀ, ତୁ ଯାହାରି ଖାଇଦବୁ, ଗାଁକୁ ଯିବୁ, ସନ୍ଧ୍ୟା ହେଇଯିବ।
ଆରେ ବାବୁ।
ନାଇଁ, ତୁ
ଏ ତା ବୋଉକୁ ଟିକେ ଭିଡ଼ିଓ କଲ୍ କରୁନୁ।
ନାଇଁ, ମୁଁ ଖାଇବିନି, ମୁଁ ଖାଇବିନି। ନା ନା, ଜଣେ ମାଟିରେ ଘଷା ଦେଇକି ଖୁଆ ଦଉଛି ସମସ୍ତଙ୍କୁ।
ପିଲାକୁ ଦେ।
ବୋଉ ଟିକେ ଖୁଆଇ ଦଉଛି।
ତା ହାତ ଧୁଆଇକି ତାକୁ ଖୁଆ। କୁଆଡେ ମାରିବ ଯଦି ଗାଣ୍ଡି ମୁଣ୍ଡ ଚାକିରେ ପଡିବ।
ତୁ ହାମ କରିଦବୁ, ଯା ଯା, ତୁ ଯା, ହାମ କରିଦବୁ।
ଆ ଯଦି
ଗଲା, ସିଏ ଖାଇବ। ଆମ ଗାଁ ମେଳା ସରୁଛି ତ ଆମେ ସମସ୍ତେ ବସିଥିଲୁ। ଏବେ ନଗର କୀର୍ତ୍ତନ ହଉଛି, ଦେଖିବା ଚାଲନ୍ତୁ। ମୁଁ ତ ଠାକୁରଙ୍କ ପାଖକୁ ଯାଇପାରିବି ନାହିଁ। ଦେଖିବେ କିଛିଟା ଅନ୍ଧାର ବି ଦେଖା ବି ଯିବ ନାହିଁ ନା, ଅନ୍ଧାର ବି ଦେଖାଯିବନି, କିଛି ଦେଖାଯିବ କଣ କେଜାଣି। ଏ ଗୋଟେ ରିଲ୍ସ ବନଉଛି ଏଇଠି, ଷ୍ଟାଣ୍ଡରେ ଫୋନ ଥୋଉନୁ ବେ, ଏମିତି ଏମିତି କର। ଆଉ ସାଇନା ଏ କୁକୁର ବୋଉ ଏଇଠିକିନା ଆମର ରଖି ସାରିଲାଣି ବନ୍ଦେଇବ ବୋଲି ଠାକୁରଙ୍କୁ। ଇଏ ମଲାଣି, ବନ୍ଦେଇବ ବୋଲିକି ରଖି ସାରିଲାଣି ପୂର୍ଣ୍ଣକୁମ୍ଭ। ପଇସା ଏ ମୋ ପାଖରେ ଚେଞ୍ଜ ପଇସା ନାହିଁ। ପୁଅ କୁହା ଗଲା ପଇସା 10-20 ଟଙ୍କା ମୁଁ ଡେଲି ମୁଁ ମହାପ୍ରଭୁଙ୍କୁ ଦିଏ। ଚେଞ୍ଜ ପଇସା ନାହିଁ। ଏଇ 100 ଟଙ୍କା ବି ଚେଞ୍ଜ ପଇସା କାହା ପାଖେ ନାହିଁ? ନନା ଜାଣିଥିବେ, ଆମର ପଇସା ଦିଆ ହେଇକି ସବୁବେଳେ ବନ୍ଦିଆ ହୁଏ। ମୁଁ ଏବେ କ'ଣ ଦେବି? ଏ 500 ଟଙ୍କା ସେତେବେଳେ ଦେଇଥିଲି ପେଣ୍ଟକୁ ଦେବାକୁ ଯେ ଚେଞ୍ଜ କରିକି ଆଣିନଥାନ୍ତେ। ଯେମିତି ଯାହା କରୁଛନ୍ତି କରନ୍ତୁ। ସେ ମୁଁ 500 ଟଙ୍କା ମୋତେ ରିଟର୍ଣ୍ଣ କରିଦେଲେ। ପେଣ୍ଟକୁ ଦେବାକୁ ଚେଞ୍ଜ କରିବାକୁ ଦେଇଥିଲି ଯେ କହିଲେ ହେଲାନି କୋଉଠି। ବୋଉ ବନ୍ଦେଇବା ପାଇଁକି ସବୁ ରେଡ଼ି କରିକି ରଖିଲାଣି। ମୁଁ କ'ଣ କରିବି?
ବଦଳି ପକେଇଥିବି କି ନହେଲେ?
ହଁ, ବଦଳି ପକେଇଥା। ଯଦି କହିବେ ବନ୍ଦେଇବାକୁ, ବନ୍ଦେଇବୁନୁ କ'ଣ ବାହୁନି କ'ଣ ବ? ନହେଲେ ଠିଆ ହବୁ, ନହେଲେ ପୁଅ ବନ୍ଦେଇ ରଖିଦେଇଥିବୁ। ପୁଅ ବନ୍ଦେଇ ନହେଲେ ରଖିଦେଇଥିବୁ। ଚାଲନ୍ତୁ, ଠାକୁର ଆସିଲେ ଦେଖିବେ ଆପଣମାନେ। ଏଇଠି ଗୋଟେ ରିଲ୍ସ କରିବୁ, ଜଗତରେ ନାହିଁ ଏମିତି ଠାକୁର ଏଠି। ବନ୍ଦେଇଲା ବେଳକୁ, ବନ୍ଦେଇଲା ବେଳକୁ ମୋ ଆଇଡିରେ ଅଛି, ମୋ ଆଇଡିରେ। ମୋ ଆଇଡିରେ ଅଛି। ଯିଏ ବନ୍ଦେଇଲା ବେଳକୁ କରିବୁ। ହଁ, ଯିଏ ବନ୍ଦେଇଲା ବେଳକୁ ହେଲା, ସ୍ଲୋ ମୋସନରେ।
କି ଲଜ୍ଜିତ ଲାଗିବନି ସମସ୍ତେ।
ସାଇନାକୁ ଦେବୁ, ସାଇନାକୁ।
ସ୍ଲୋ ମୋସନ କେମିତି? ନାଇଁ, ସ୍ଲୋ ମୋସନ।
ଯିଏ ଯେତେ ମାରିକି ହାଣିକି ଖାଏ। କହୁଛି ସାଇନା, ମହାପୁରୁ ତତେ ଦଣ୍ଡ ଦେବେ, ଦେଖିକି କହ। ମତେ କଣ କହିଲେ ଦଣ୍ଡ ଦେବେ? ହଁ, କହୁଛି ମହାପୁରୁ ତତେ ଦଣ୍ଡ ଦେବେ। ମୁଁ ବନ୍ଦିଆ ରହିଥିଲେ ଇଏ କାହିଁକି ଆଇଥାନ୍ତେ? ପଇସା ମୁଁ କଣ କରିବି? ମୋ ପାଖରେ କିଛି ପଇସା ନାହିଁ। ତାଙ୍କୁ ଦେଇଥିଲି, ସେଟା ରକ୍ଷା କରିକି ଆଇଲେନି। ମା ସାଇନା, ସାଇନାର କଣ ଗୋଟେ ହେଇଯାଉଛି। ସାଇନା ପାଗଳ ହେଇଯାଇଛି, ପାଗଳ।
ଠାକୁର ଆସିକି ନଗର କୀର୍ତ୍ତନ ଆମର ପଳେଇଲେ, ସେପଟ ସାହି ଯାଇଛନ୍ତି, ସେପଟ ସାହିରୁ ଆସିବେ। ତ ଚାଲନ୍ତୁ, ଭୋଜି ଆସିବ, ଟିକେ ଟିକେ ଖାଇବା, ପ୍ରସାଦ ପାଇବା, ଅରୁଆ ଡାଲମା, ତାପରେ ଶୋଇବା। ପୁଣି ଦେଖା ହବ ଆଉ ଏକ ନ୍ୟୁ ବ୍ଲଗ୍ସରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ।